ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କିଛି ଯୋଡ଼ା ଶବ୍ଦ ଏବଂ କିଛି ଲିଙ୍ଗ ପରିବର୍ତ୍ତନ ବିଷୟରେ ପଢ଼ିବା। ଆମେ ଯେଉଁ ବିଷୟଟି ପଢ଼ୁଥିଲେ ସେ ବିଷୟଟି ଥିଲା ସାନ ସିନା ଦାନ ତା ମହାନ। ସେଥିରେ ଥିବା ଯୋଡ଼ା ଶବ୍ଦ ଗୁଡ଼ିକ ହେଲା ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା, ଜୀବଜନ୍ତୁ, ଦେବାଦେବୀ, ଝଲମଲ, ବିଦ୍ୟାବୁଦ୍ଧି, କାଳ କାଳ, ମାପଚୁପ, ଘର ଦ୍ୱାର, ରାଜା ରାଣୀ। ଏହା ପୂର୍ବରୁ ଆମେ ଆଉ କିଛି ଯୋଡ଼ା ଶବ୍ଦ ବିଷୟରେ ଜାଣିଥିଲେ, ଯେପରିକି ବିପରୀତାର୍ଥବୋଧକ ଯୋଡ଼ା ଶବ୍ଦ, ଯେପରି ବିପରୀତ ଶବ୍ଦ ବୁଝାଉଥିବା ଯୋଡ଼ା ଶବ୍ଦ, ଏକାର୍ଥବୋଧକ ଯୋଡ଼ା ଶବ୍ଦ, ଏକା ଅର୍ଥ ବୁଝାଉଥିବା ଯୋଡ଼ା ଶବ୍ଦ, ଏଇଭଳି ଆମେ ଯୋଡ଼ା ଶବ୍ଦ ଜାଣିଥିଲେ। ଏଇ ଶବ୍ଦ ଗୁଡ଼ିକ, ମୁଁ ଯେଉଁ ଶବ୍ଦ ଗୁଡ଼ିକ କହିଲି ସେ ଶବ୍ଦ ଗୁଡ଼ିକ ଖାତାରେ ଲେଖିବା। ତାପରେ କିଛି ଲିଙ୍ଗ ପରିବର୍ତ୍ତନ ବିଷୟରେ ଜାଣିବା। ବିଷୟଟିରେ ଗୋଟେ ଶବ୍ଦ ସୂର୍ଯ୍ୟ, ସୂର୍ଯ୍ୟର ସୂର୍ଯ୍ୟାଣୀ, ସମ୍ପୂର୍ଣ୍ଣର ସମ୍ପୂର୍ଣ୍ଣା, ଘୋଡ଼ା ଘୋଡ଼ି, ଦେବ ଦେବୀ, ଦାୟ ଦାୟିନୀ, ଘୋଟକ ଘୋଟକୀ। ଏଇଭଳି ଏ ଶବ୍ଦ ଗୁଡ଼ିକ ଖାତାରେ ଲେଖିବା ଏବଂ ବିଷୟ ଭିତରେ ଆଉ ଯେଉଁ ଶବ୍ଦ ଅଛି ଯାହାକୁ ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା ତାକୁ ମଧ୍ୟ ବାଛିକି ଲେଖିବା ଏବଂ ଯୋଡ଼ା ଶବ୍ଦ ଗୁଡ଼ିକ ମଧ୍ୟ ବାଛିକି ଲେଖିବା। ଧନ୍ୟବାଦ।